ଭାଇ।
କେତେ?
କେତେ? 250କୁ କେତେ?
110।
110? ନା ଭାଇ, ଏ ରୋ ରୋ ରୋ, ଭଲ ଅଛି ନା ଦେଖ।
ଭଲ ପୁରା ମାଛ ପୁରା।
ଗାଳି ଖାଇମି, ସେଇ ଖାଇବେ ଭାଇ, ଖାଇବେ ସେଇ ଗାଳି ଖାଇମି ଫେର।
ଗାଳି ଦବା ଦରକାର ନାହିଁ।
ଏଇ ଜରିର ଦେଇଦିଅ।
ମୁଁ ଆସିନେ ପଇସା ନେବି। ଯଦି ଗାଳି ଦେବନି ରଖିଦେଇଥିଲେ ମୁଁ ବହୁତ ନେବି। ତମେ କେନ?
ତବେ କୁଆଡ଼େଇବୁ ବସିକି ଘଣ୍ଟେ ଆଉ।
ତମ ଲାଗି ସେଥିପାଇଁ କଟା ମାଛ ଗୁଡ଼ିକ ନେଇଥିଲି 500 600 ଗ୍ରାମ।
ନା, ସେଇ ଖାଇବା ଏକା ଟିକେ। ତ ସାଙ୍ଗମାନେ, ଜାଗା ନାହିଁ ଏଇଠି ରୋଷେଇ ଘରେ ନା, ରୋଷେଇ ଘରେ ଠିଆ ହେଇକି ଏଇଠି ଖାଲି ମାଛ ଗୁଡ଼ିକ ଟିକେ ଏମିତି ଚିପି ଦେଉଛି, ହେଇଯିବ। ଆଉ ଏଟା ହେଉଛି କ'ଣ, ମହୁରାଳି। ଆଉ ଏଇ ମାଛ ନା, ଯେମାନେ ବି ଆଇଁଷ ଖାଉଛନ୍ତି ଏଇ ମାଛ ଖାଆନ୍ତୁ, କାହିଁକି ନା ଏଇ ମାଛ ହିଁ ଖାଇବା ଦରକାର, ଚୁନା ମାଛ। ତ ମୁଁ କେଳେଇ ନିଏ, କେଳେଇ ନେଇ ସାରିଲା ପରେ, ୟାକୁ ସଫା କରିସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ରାନ୍ଧିବି। ମାଛକୁ ଭଲକି ସଫା କରିଦେଇକି ତା ସାଙ୍ଗରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ଲେମ୍ବୁ ରସ, ତାକୁ ସବୁ ଗୋଳେଇ ଗୋଳା ଦେବା। ଗୋଳେଇ ଦେଇ ସାରିଲା ପରେ ମସଲା ତା ସାଙ୍ଗରେ ବାଟିବା ଆମେ। ଗୋଟେ ପାଚିଲା ଲଙ୍କା, ସୋରିଷ, ପୋସ୍ତ, ରସୁଣ, ତାକୁ ଭଲକି ଚିକଣ କରିକି ବାଟି ନେବା। ତାପରେ ଗୋଟେ କଢ଼େଇରେ ଆଳୁକୁ ଏଠି ମୁଁ ପୁରା ସରୁ ସରୁ, ଯେମିତି ଆଳୁ ଭଜା ହୁଏ ସେମିତିକା ଆଳୁକୁ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ମାଛ ଦେଇଦେବା, ଗୋଟେ ପିଆଜର କଟା। ତାପରେ ଆଉ ଟିକେ ଆଳୁ ପକାଇଲୁ ନା, ସେଥିପାଇଁ ଟିକେ ଲୁଣ, ହଳଦୀ ଅଳ୍ପ ଦେଖିକି ଦେବେ, କଞ୍ଚା ଲଙ୍କା। ତାପରେ ଯେ ବାଟଣ ବାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଟିକେ ରସୁଣ ଛେଚିଦେବା, ଛେଚିକି ବି ତା ସାଙ୍ଗରେ ଦେବା। ବହୁତ ବଢ଼ିଆ ଆସିଥାଏ, ତା ବାସ୍ନା ବି ବହୁତ ବଢ଼ିଆ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତାପରେ ତାକୁ ତା ଉପରେ କଞ୍ଚା ସୋରିଷ ତେଲ ଦେବା। କଞ୍ଚା ସୋରିଷ ତେଲ ଦେଇଦେବା 4-5 ଚାମଚ। ତାପରେ ତାକୁ ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା।
ସାଙ୍ଗମାନେ, ଏବେ ଲଞ୍ଚ ସରିଗଲାଣି, ମାନେ ଝିଅର ମୋର ଖାଇନୁ, ହଜବେଣ୍ଡ ଖାଇକି ବାହାରି ଗଲେଣି। ଝିଅର ମୋର ଖାଇବୁ, କିନ୍ତୁ ତା ଆଗରୁ ଟିକେ ଭିଡ଼ିଓ ବନାଉଛି। ରଜ ସ୍ପେଶାଲ ସବୁ ଏବେ ପିଠା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ୟୁଟ୍ୟୁବରେ ଯେଉଁମାନେ ଦେଖୁଥିବେ ବା ଫେସବୁକ୍, ଇନଷ୍ଟାରେ ଯେଉଁମାନେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିନେବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ଗୋଟେ ବହୁତ ବଢ଼ିଆ ରଜ ସ୍ପେଶାଲ ପିଠା ବନାଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି।
ଏଇଟା କେଉଁ ପିଠା ମୁଁ ବନଉଛି, ପ୍ଲିଜ୍ କମେଣ୍ଟରେ ଯଦି ଜାଣିପାରିବେ ତ କମେଣ୍ଟରେ ଲେଖିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ହଁ, ଆଜି ଯେଉଁ ରେସିପି ସବୁ ଦେଖିଲେ ନା, ସେଟା ହେଉଛି କାଲିର ଥିଲା, ବୁଧବାର ଦିନ। କାଲି ଏତେ ବ୍ୟସ୍ତ ଥିଲି ନା, କାଲି ଭିଡ଼ିଓ ପୋଷ୍ଟ ବି କରିପାରିଲିନି, ଟାଇମ୍ ହେଲାନି, ପୋଷ୍ଟ କରିପାରିଲିନି। ତ ଆଜି ଦେଉଛି ସେ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଏତିକି କହିବାକୁ ଚାହୁଁଛି, ଯଦି ବି କେହି ଆପଣଙ୍କର ନିଜ ଲୋକ ହଉ ବା ବାହାର ଲୋକ ହୁଅନ୍ତୁ, ଯଦି ବି ଆପଣ ଯାହା କିଛି ବି କରୁଛନ୍ତି ନା, ଯଦି ଡିମୋଟିଭେଟ୍ କରିବାକୁ ସେମାନେ ଚାହୁଁଛନ୍ତି ବିଭିନ୍ନ ପ୍ରକାରର କଥା ଆଳରେ, କାମ ଆଳରେ ଆପଣଙ୍କୁ ଆପଣଙ୍କର ପଥଚ୍ୟୁତ କରିବାକୁ ଚାହୁଁଛନ୍ତି ନା ଆପଣଙ୍କୁ, ତ ପ୍ଲିଜ୍ ସେମାନଙ୍କୁ ସେସବୁ ଜିନିଷକୁ ଇଗ୍ନୋର କରନ୍ତୁ। କାହିଁକିନା ଆମକୁ ଆଗକୁ ବଢ଼ିବାର ଅଛି। ଆମେ ଯଦି ଭାବିବା ଯେ ଆମେ ଏଇଆ କଲେ ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ, ତ ସେଇଆ ଭାବି ଭାବି ନା ଆମ ଜୀବନଟା ଶେଷ ହେଇଯିବ। ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ବହୁତ କିଛି ସଂଘର୍ଷ ଆସିବ, କିନ୍ତୁ ଯଦି ଆମେ ଡରିଯିବା ନା, ତ ହାରିଯିବା। ମୁଁ ସବୁ ଭିଡ଼ିଓରେ ସେଇ କଥା କୁହେ। ତ ସମସ୍ତଙ୍କୁ ଇଗ୍ନୋର କରନ୍ତୁ ଯେଉଁମାନେ ଆପଣଙ୍କୁ ନେଗେଟିଭ୍ ଭାଇବ୍ସ ଯେଉଁମାନଙ୍କ ପାଖରୁ ଆପଣଙ୍କୁ ମିଳୁଛି, ଯେଉଁମାନେ ନେଗେଟିଭ୍ ଥଟ୍ସ ଯେଉଁମାନଙ୍କ ପାଖରେ ଭର୍ତ୍ତି, ଆପଣ ଯାହା ସାଙ୍ଗରେ କଥା କହିଲା ବେଳକୁ ନା ଆପଣଙ୍କୁ ଲାଗୁଛି ଯେ ମାନେ ବିବ୍ରତ ଆପଣଙ୍କୁ ଲାଗୁଛି, ତ ପ୍ଲିଜ୍ ସେଇ ଟାଇପ୍ର ନେଗେଟିଭ୍ ଲୋକମାନଙ୍କ ପାଖରୁ ନା ନିଜକୁ ଦୂରେଇକି ରଖନ୍ତୁ। ହୁଏତ ସିଏ ନିଜର କେହି ବି ହେଇଥାନ୍ତୁ, ଯେତେ ନିଜର ବି ହେଇଥାନ୍ତୁ, ସେମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ। ବହୁତ କଥା ଶୁଣିବାକୁ ମିଳେ, ବହୁତ କଥା ଶୁଣିବାକୁ ମିଳେ, କିନ୍ତୁ ଯିଏ ଭୁକ୍ତଭୋଗୀ, ଯିଏ ପ୍ରତ୍ୟେକ ସଂଘର୍ଷ ସହିତ ଲଢ଼ିକି ଚାଲୁଛି ନା, ସେଇ କେବଳ ଜାଣେ ସଂଘର୍ଷର ମାନେ କ'ଣ। କହିବା ଲୋକ ବହୁତ କିଛି କହିପାରନ୍ତି। ତେଣୁ କାହା କଥାକୁ ଶୁଣନ୍ତୁନି। ବହୁତ କିଛି ଲୋକ ଏମିତିକା ଆପଣଙ୍କ ଜୀବନରେ ଆସିବେ, ଯେଉଁମାନେ କି ଆପଣଙ୍କ ସାମ୍ନାରେ ଆପଣଙ୍କୁ ବହୁତ ମିଠା ମିଠା କଥା କହୁଥିବେ, ଆପଣଙ୍କର ଗୋଟାମିତି ନିଜର ହେଇଥିବେ, କିନ୍ତୁ ଆପଣଙ୍କ ପଛରେ ନା ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ସେମାନେ ହେଇଥିବେ। ଆବାଜ ଠିକ୍ ଆସୁନଥିବ, କାହିଁକି ନା ମୁଁ ଏଠି ଝରକା ଖୋଲିକି ଭିଡ଼ିଓଟି ବନାଉଛି। ରାସ୍ତା ସାଇଡ଼୍ରେ ଗାଡ଼ି ମଟର ସବୁ ଯାଉଛି, କୁଲଫି ବାଲା ବିକ୍ରି କରୁଛି ଘଣ୍ଟି ବଜେଇକି। ତ ଚାଲନ୍ତୁ, ଆଉ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ମୁଁ କହିବାକୁ ଚାହୁଁଛି, କ୍ୟାନ୍ସର ପେସେଣ୍ଟ ଯେଉଁମାନେ ନନଭେଜକୁ ଛାଡ଼ି ପାରୁନାହାନ୍ତି ବା ନନଭେଜ୍ ଯେଉଁମାନଙ୍କର ପ୍ରିୟ, ତ ସେମାନେ ଯେମିତିକା ମଟନ୍, ଚିକେନ୍ ଏସବୁକୁ ଟିକେ ଆଭଏଡ଼ କରିକିନା ଚୁନା ମାଛ ଖାଆନ୍ତୁ। ତେଣୁ ଯଦି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ଭଲ ପାଇବା ଅଛି, ରହିଥିବ, ମୁଁ ଜାଣିଛି। ତ ଏ ଭଉଣୀକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଟ୍ରାଏ କରିବି ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁ ସବୁ କଥା କହିଲି ନା, ଏଇଟା ଆପଣମାନଙ୍କ ସାଙ୍ଗରେ ବି ପ୍ରତ୍ୟେକ ଦିନ ବୋଧେ ଘଟୁଥିବ। ମୋତେ ପ୍ଲିଜ୍ କମେଣ୍ଟ ଦେଇକି ଜଣେଇବେ ତ କେଉଁମାନଙ୍କ ସହିତ ଏମିତିକା ମଣିଷ ସବୁ ଅଛନ୍ତି। ଦୁନିଆଟା ବହୁତ ବିଚିତ୍ର ଆଜ୍ଞା। ଆପଣ ଯେଉଁମାନଙ୍କ ପାଇଁ କରିବେ ନା, ଯେତେବେଳେ କାମ ସରିଯିବ ନା, ସେଇମାନେ ହିଁ କହିବେ, ତୁ ଆମ ପାଇଁ କରିଛୁ କ'ଣ? ତୁ କରୁଥିଲୁ ତ ଖୁସିରେ, ତୋତେ କରିବାକୁ କିଏ କହୁଥିଲା? ତୋତେ କେହି ବାଧ୍ୟ କରିନଥିଲେ। ଏଇଟା ସମସ୍ତଙ୍କୁ ପ୍ରାୟ ଘରେ ଘରେ ଏମିତିକା ମଣିଷ ଥିବେ। ତେଣୁ ଦୁନିଆ ତ ଆମ ସାଙ୍ଗରେ ଆଡ଼ଜଷ୍ଟ କରିକି ଚାଲିବନି, ଆମକୁ ଦୁନିଆ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ଯେତିକି ପାରୁଛନ୍ତି ଆଡ଼ଜଷ୍ଟ କରନ୍ତୁ, ଯଦି ନ ପାରୁଛନ୍ତି ଆଡ଼ଜଷ୍ଟ କରିବା କିଛି ଦରକାର ନାହିଁ। ଆପଣଙ୍କର ଇଚ୍ଛା ଯାହା ହେଉଛି ଆପଣ କରନ୍ତୁ, କିନ୍ତୁ ସୁସ୍ଥ ରୁହନ୍ତୁ। ସୁସ୍ଥ, ହାଇଜେନିକ୍ ଘରୋଇ ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ପ୍ରତ୍ୟେକ ଦିନ ନା ୟୋଗା ପ୍ରାଣାୟାମ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ଭଲ ଭଲ ଜିନିଷ ଶୁଣନ୍ତୁ, ଆଉ ସବୁବେଳେ ନା ମୁଣ୍ଡରେ ପଜିଟିଭ୍ ଥଟ୍ସ ରଖନ୍ତୁ। ଆମ ପାଇଁ କିଏ କିଛି ବି ଖରାପ କହିପାରେ, ଚିନ୍ତା କରିପାରେ, କିନ୍ତୁ ତା ମାନେ ନୁହେଁ ଯେ କୁକୁର ଆମକୁ କାମୁଡ଼ିଲେ ଆମେ ଯାଇକି ବଦଲା ନେବା ପାଇଁ ତାକୁ ବି କାମୁଡ଼ି ପକାଇବା। ତେଣୁ ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ତ ରହୁଛି, ଆଜିକା ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଉଣୀକୁ ଭଲ ପାଇବା ଦେଉଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଛନ୍ତି ନା, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।